ଖରାଦିନେ ଅଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ମନୁଷ୍ୟ ଦେହର ଜଳୀୟ ଅଂଶ ଝାଳ ଆକାରରେ ବାହାରିଯାଏ, ଦେହରୁ ଲବଣ ଅଂଶ କମିଥାଏ। ମୁଖ୍ୟତଃ ଲୋକଙ୍କୁ ଅଧିକ ଶୋଷ ଲାଗିଥାଏ। ଶୋଷ ଲାଗିଲେ ତାକୁ ନ ମାରି ପର୍ଯ୍ୟାପ୍ତ ପରିମାଣରେ ପାଣି, ଲେମ୍ବୁ ପାଣି, ଆଖୁ ରସ, ଦହିରୁ ତିଆରି ବିଭିନ୍ନ ପ୍ରକାର ଲସି ବନେଇ ପିଇପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ରଭୁଙ୍କ କୃପା ଆପଣମାନେ ସମସ୍ତେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ଆଜି ମୁଁ ଆପଣମାନଙ୍କ ସହିତ ଦହିରୁ ତିଆରି ତିନି ପ୍ରକାରର ତିନି ଗ୍ଲାସ୍ ଲସିର ଭିଡ଼ିଓ ସେୟାର କରିବି, ଯେଉଁ ଲସିର ଭିଡ଼ିଓଟି ଆପଣମାନଙ୍କୁ ମୋ ପୁଅ କରିକିରି ଦେଖେଇବ। ସେଥିପାଇଁ ଦେଖନ୍ତୁ, ପ୍ରଥମ ମୁଁ 500 ଗ୍ରାମ ଦହି ନେଇଛି, ବସା ଦହି, ତା ସହିତ ଆଇସ୍ ଆଉ ସୁଗାର ପକାଇ ନେଇଛି। ସୁଗାରଟି ଆପଣ ଆପଣଙ୍କର ଟେଷ୍ଟି ଅନୁଯାୟୀ ପକାଇବେ। ଗ୍ରାଇଣ୍ଡିଙ୍ଗ କରିନେଇ ସାରିକିରି ତାପରେ ସେଥିରୁ କିଛି ଦହି ମୁଁ ବାହାର କରିନେଇଛି, କାହିଁକିନା ମୋର ଗୋଟେ ପାଚିଲା ଆମ୍ବରୁ ଲସି ଗୋଟେ ଗ୍ଲାସ୍ ବନେଇବାର ଅଛି। ସେଇ ତିନି ପ୍ରକାର ଲସି ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ଆଇଟମ୍ ନେଇଛି: ରୁବଜା, ପାଚିଲା ଆମ୍ବ ଗୋଟାଏ, ନଡ଼ିଆ କୋରା, ଚେରି, କାଜୁ, Milkmaid, strawberry sauce, chocolate sauce। Strawberry sauce ଆଉ ଚକୋଲେଟ୍ ସସ୍ ବଦଳରେ ଆପଣ ବର୍ନଭିଟା ନେଇପାରିବେ। ତାହେଲେ ଆସନ୍ତୁ ଆଜି ଦେଖିବା ପୁରାପୁରି ମାର୍କେଟ ପରିକା ଲସି ବନେଇବାର ପ୍ରୋସେସ୍। ଆପଣମାନେ ବି ଏମିତି ବନେଇବେ ଲସି, ଆଉ କେମିତି ଆପଣଙ୍କର ଟେଷ୍ଟି ହେଲା ସେଇଟା ମଧ୍ୟ ଜଣାଇବେ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ମଧ୍ୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୋର ଯେଉଁ ଦହିର ଗ୍ରାଇଣ୍ଡିଙ୍ଗ ସରିଯାଇଛି। ପ୍ରଥମେ ମୁଁ କେବଳ ଗୋଟେ ଗ୍ଲାସ୍ରେ କେବଳ ଦହି ରଖିଛି, ଦ୍ୱିତୀୟ ଗ୍ଲାସ୍ରେ ରୁବଜା ସହିତ ଦହି ରଖିଛି, ଆଉ ତୃତୀୟ ଗ୍ଲାସ୍ଟି ରଖିଛି ଯେଉଁଟା ମୋର ଆମ୍ବ, ଯେଉଁ ପାଚିଲା ଆମ୍ବର ଲସି ବନେଇବା ପାଇଁ ଯେଉଁ ଗ୍ଲାସ୍ଟି ଅଛି। ସେଇ ଗ୍ଲାସ୍ ତିନୋଟିର ମୁଁ ଯେଉଁ ନଡ଼ିଆ ଭାଙ୍ଗିଥିଲି, ତା'ର ଯେଉଁ ପାଣିଟି ମଧ୍ୟ ସବୁଥିରେ ଟିକେ ଟିକେ ଦେଇଦେଇଛି। ତା'ର ଟେଷ୍ଟି ମଧ୍ୟ ବହୁତ ଲାଗିବ। ଆଉ ନିଶ୍ଚିତ ଭାବେ ଆଇସ୍ ପକାଇବାକୁ ଭୁଲିବେ ନାହିଁ। ଆଇସ୍ ପକାଇଲେ ମଧ୍ୟ ଲସିଟି ପିଇବାକୁ ଆହୁରି ଭଲ ଲାଗିଥାଏ, ପାଟିକି ବହୁତ ସୁଆଦିଆ ଲାଗିଥାଏ। ଆଉ ଏମିତି ଭାବରେ ଲସି ପିଅନ୍ତୁ କି ଲେମ୍ବୁ ପାଣି ପିଅନ୍ତୁ, ଖରାଦିନେ ପାଣି ପିଇବାକୁ ଜମାରୁ ଭୁଲିବେ ନାହିଁ, ଯେଉଁଟାକି ଆପଣଙ୍କ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ ପ୍ରଭାବ ପକାଇବ। ଏଇ ଦେଖନ୍ତୁ, ଏବେ ମୋର ଲସି ତିନିଟାଙ୍କ ତିନି ଗ୍ଲାସ୍ ହେଇଯାଇଛି। ତାକୁ ମୋ ପୁଅ କେତେ ସୁନ୍ଦର ସଜେଇ ଦେଇଛି। କ'ଣ କ'ଣ ପକାଇଛି ନା ନଡ଼ିଆ କୋରା, ଚେରି, କାଜୁ, Milkmaid, strawberry sauce, chocolate sauce, ଏଗୁଡ଼ିକ ସବୁ ବନେଇକିରି ପୁରା ମୋର ପରଫେକ୍ଟ ମାର୍କେଟ ପରିକା ଲସି ବନେଇଛି। ଏଇ ଲସି ବନେଇବାକୁ ଆପଣ ମାତ୍ର 5ରୁ 7 ମିନିଟ୍ ସମୟ ନେବେ। ଆଉ ଗୋଟେ ଗ୍ଲାସ୍ ଦହି ଆପଣ ବଜାରରୁ ଯେତିକି ଦାମରେ ପିଇବେ, ଏମିତି ଘରେ ବନେଇଲେ ଆପଣ 3ରୁ 4 ଗ୍ଲାସ୍ ଲସି ବନେଇ ପାରିବେ, ପିଇପାରିବେ। ଏମିତି ଭାବେ ଦହିରୁ ଲସି ବନେଇ ପିଅନ୍ତୁ ଆଉ କେମିତି ଲାଗିଲା କମେଣ୍ଟସ୍ କରି ଜଣାନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟସ୍ କରିବେ। Thanks for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାଇବାକୁ ଭୁଲିବେ ନାହିଁ। ବାଏ।